ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବିଦ୍ୟା ରାଗିଣୀ ମା ସରସ୍ୱତୀଙ୍କର ପୂଜା ଦିବସ। ଆଜି ଭଗବତୀ କୃପାଳୁମୟୀ ମା ସରସ୍ୱତୀଙ୍କର ପୂଜା ଦିବସରେ ଆମେ କ'ଣ କଲେ ଆମକୁ ବିଦ୍ୟା ପ୍ରାପ୍ତି ହେବ, ମାନ ସମ୍ମାନ ପ୍ରାପ୍ତି ହେବ ଏବଂ ମୋର ପିଲାମାନେ ଭଲ ପାଠ ପଢ଼ିବେ, ଗୃହରେ ଆନନ୍ଦ ସୁଖ ଶାନ୍ତି ସମୃଦ୍ଧି ଦେଖାଦେବ। ଯାହା ପ୍ରତି ମା ସରସ୍ୱତୀଙ୍କର କୃପା ନାହିଁ, ତା କଣ୍ଠରେ କେବେ ବି ସୁନ୍ଦରତା ବାଣୀ ଦେଖାଦିଏ ନାହିଁ, ତା ମୁଖରେ କେବେ ସୁନ୍ଦରତା ପ୍ରାପ୍ତି ହୁଏନି, ତାକୁ କେବେ ଜ୍ଞାନ ପ୍ରାପ୍ତି ହୁଏ ନାହିଁ, ପରିବାରରେ ମଧ୍ୟ ଆନନ୍ଦ ମିଳେ ନାହିଁ, ପରିବାରରେ ଦୁଃଖ ପୀଡ଼ା ଦେଖା ଦେଇଥାଏ। ମା ସରସ୍ୱତୀ କହିଲେ ସୁଖ, ଶାନ୍ତି, ସମୃଦ୍ଧି, ପ୍ରେମ, ଆଦର, ଭକ୍ତି, ଦୟା, କ୍ଷମା, ଜ୍ଞାନ, ଏତତ୍ ସହିତ ସୁଖ ବାଣୀ, ଆନନ୍ଦ ଆନନ୍ଦ ଦେଖାଦିଏ। ତାହେଲେ ମା ଭଗବତୀ ସରସ୍ୱତୀଙ୍କର ଠାରୁ ଆମେ ଶକ୍ତି ପ୍ରାପ୍ତି କରିବା। ଆଜି ଭକ୍ତିର ସହିତ ପୂଜା କରିବା। ମନେ ରଖିଥାନ୍ତୁ, ସୁନ୍ଦର ମନ୍ତ୍ରଟି ଅଛି। ଏ ମନ୍ତ୍ରଟିକୁ ଆମେ ଚେଷ୍ଟା କରିବା 1008 ଥର ଜପ କରିବା ପାଇଁ। ଯଦି ଆଜି ଆମେ ଏ ଦିବସରେ ସରସ୍ୱତୀ ପୂଜା ଦିନରେ କୌଣସି ମଣ୍ଡପ ପାଖକୁ ଯିବା ଦରକାର ନାହିଁ, ଗୃହରେ ଭଗବତୀ ସରସ୍ୱତୀକୁ ଚିନ୍ତନ କରନ୍ତୁ, 108 ଥର ମିନିମମ୍ ଜପ କରିବେ, ଅନ୍ୟଥା 1008 ଥରେ ସିଦ୍ଧି ପ୍ରାପ୍ତି ହୁଏ। ସେ ଗୃହରେ ଆନନ୍ଦ ଦେଖାଦିଏ, ସେ ଗୃହରେ ସୁଖ, ଶାନ୍ତି, ସମୃଦ୍ଧି, ବିଦ୍ୟା ସମସ୍ତ ପ୍ରାପ୍ତି ହୋଇଥାଏ। ଯେଉଁ ଗୃହରେ ଆଜି ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଶାରଦେ ବାଗ୍ବାଦିନୀ ସରସ୍ୱତୀଙ୍କର ମନ୍ତ୍ରକୁ ଜପ କରାଯାଏ। ତାହେଲେ ଆମେ ଭଗବତୀ ସରସ୍ୱତୀଙ୍କର କୃପା ପ୍ରାପ୍ତି କରିବା ନିମିତ୍ତ ଏକ ଦୀପଟିଏ ଜାଳିବା, ଶ୍ୱେତ ବସ୍ତ୍ର ଧାରଣ କରିବା, କୌଣସି କୁଶ ଆସନ ହଉ, କମ୍ବଳ ଆସନ ହଉ, ନିଶ୍ଚିତ ଉପରେ ବସି, କିନ୍ତୁ କଳା ଆସନ ଉପରେ ବସିବେ ନାହିଁ, ମନେ ରଖିଥିବା ଦରକାର। ତାହେଲେ ଶୁଦ୍ଧ ଆସନରେ ବସି ଆମେ ମା ଭଗବତୀ ସରସ୍ୱତୀକୁ ଚିନ୍ତନ କରିବା ପୂର୍ବରୁ ମସ୍ତକରେ ଚନ୍ଦନ ସହିତ କର୍ପୂର ଅଗରୁ ମିଶାଇ ମସ୍ତକରେ ଟୀକା ଧାରଣ କରିବା, ଚନ୍ଦନ ଧାରଣ କରିବା, ସୁନ୍ଦର ଭାବରେ ମସ୍ତକରେ ଚନ୍ଦନ ଲେପନ କରିବା। କାରଣ ମାନସିକ ଶାନ୍ତି ରୁହେ, ପିସ୍ ମାଇଣ୍ଡେଡ, ମାନେ ମାନସିକ ଯେତେ ପିସ୍, ମାନସିକ ଯେତେ ସନ୍ତୁଷ୍ଟି ରହିବ, ସେତେ ଆମେ ଜପ କରିବାର ଏକାଗ୍ରତା ବୃଦ୍ଧି ହେବ। ତାହେଲେ ମନ୍ତ୍ରଟିକୁ ଲେଖନ୍ତୁ, ଓମ୍ ଐಂ ହ୍ରୀଂ ଶ୍ରୀಂ କ୍ଲିಂ ବାଗ୍ବାଦିନୀ ସରସ୍ୱତୀ ମମ ଜିହ୍ୱାଗ୍ରେ ବଦ ବଦ ଓମ୍ ଐಂ ହ୍ରୀଂ ଶ୍ରୀಂ କ୍ଲିಂ ନମଃ ସ୍ୱାହା। ମନେ ରଖିଥିବେ, ନମଃ କହିବେ, ସ୍ୱାହା ମଧ୍ୟ କରିବେ ଆଜି ଦିନକ ପାଇଁ। ଅନ୍ୟତ୍ର ଦିନ ସ୍ୱାହା କରିବେ ନାହିଁ, ନମଃ କହିବେ। କୌଣସି ବ୍ୟକ୍ତି ଆପଣଙ୍କୁ କହିପାରନ୍ତି, ନମଃ ପାଖରେ ସ୍ୱାହା କ'ଣ ଲଗେଇବେ? ନାହିଁ, ଆଜି ଦିବସରେ ଆପଣ ସ୍ୱାହା ଲଗାନ୍ତୁ, ଆପଣଙ୍କୁ ଆପଣ ଫଳ ମିଳିଯିବ। କିନ୍ତୁ ଅନ୍ୟତ୍ର ସରସ୍ୱତୀ ପୂଜା ଦିନ ଛାଡ଼ିଲା ପରେ ଅନ୍ୟତ୍ର ଦିନରେ ଆପଣ ଖାଲି ନମଃ କହିବେ, ତାହେଲେ ନିଶ୍ଚିତ ରୂପେ ଆମେ ଗୃହରେ କରି ଆମେ ସଫଳତା ପାଇବା। ଆମେ ସମସ୍ତେ ଚାହୁଁ ଯେ ଗୃହରେ ଆନନ୍ଦ ମିଳୁ, ସୁଖ ମିଳୁ, ଶାନ୍ତି ମିଳୁ। ଆଜି ପଇସା ଆଜି ଅଛି, କାଲି ନାହିଁ। ଆନନ୍ଦ ପଇସା ଦେଇକି ମଧ୍ୟ ଆନନ୍ଦ ପ୍ରାପ୍ତି ହୁଏ ନାହିଁ, ସୁଖ ପ୍ରାପ୍ତି ମଧ୍ୟ ହୁଏ ନାହିଁ। ସୁଖ ବହୁତ ଆବଶ୍ୟକତା ଅଛି। ଖଣ୍ଡେ ରୁଟିରେ ଯଦି ପରିବାର ବାଣ୍ଟି ଖାଆନ୍ତି, ଯଦି ସେ ପରିବାର ଭିତରେ ଆନନ୍ଦ ଥାଏ, ଆଦରତା ଥାଏ, ଭକ୍ତି ଥାଏ, ଶ୍ରଦ୍ଧା ଥାଏ, ବିଶ୍ୱାସତା ଥାଏ, ତାହେଲେ ସେ ଗୃହରେ ସ୍ୱୟଂ ଲକ୍ଷ୍ମୀ ଆସି ବାସ କରନ୍ତି। ଆମେ ଲକ୍ଷ୍ମୀଙ୍କ ପଛରେ ଭାଗିବା ଆବଶ୍ୟକତା ନାହିଁ। ତାହେଲେ ଆଜି ଆମେ କରିବା, ମା ଭଗବତୀ ସରସ୍ୱତୀଙ୍କ ଠାରୁ କୃପା ପ୍ରାପ୍ତି କରିବା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ କ'ଣ ଆମ ଭାଗ୍ୟକୁ ନେଇକି ଆସିଛି। 5 ଫେବୃଆରୀ 2022 ମସିହା, ମାଘ ମାସ, ଶୁକ୍ଳ ପକ୍ଷ, ପଞ୍ଚମୀ ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ଶନିବାର।
ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 47 ଠାରୁ 9ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ ମଧ୍ୟାହ୍ନ 12ଟା 1 ମିନିଟ୍ ଠାରୁ ସାୟଂ 4ଟା 15 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 9ଟା 12 ମିନିଟ୍ ଠାରୁ 10ଟା 36 ମିନିଟ୍ ପର୍ଯ୍ୟନ୍ତ। କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ ବା କୌଣସି ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଇତ୍ୟାଦି ଜପ କରିବା ବିଧେୟ ନୁହେଁ। କାହିଁକି? ରାହୁକାଳ ସମୟ। ଆଜି ଦିନର ଘାତଚନ୍ଦ୍ର ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବେ, ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ରଖିବେ। ମିଥ୍ୟାର କେବେ ଆଜି ସାହାରା ନିଅନ୍ତୁ ନାହିଁ। ଧୈର୍ଯ୍ୟ ଧରିବା ଅତ୍ୟନ୍ତ ଆବଶ୍ୟକତା ଅଛି ଆଜି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଆଜି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ପୁରୁଣା କଥାକୁ ଗୃହରେ କେବେ ଆଜି ଆଲୋଚନା ମଧ୍ୟ କରିବା ଉଚିତ ନୁହେଁ। ଆଜିର lucky numbers 4, lucky colour silver and grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ। ଏତତ୍ ସହିତ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ବ୍ରାହ୍ମଣକୁ ଭୋଜନ ଦାନ କରନ୍ତୁ। ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଚିନ୍ତା, ଲଭ୍ ମ୍ୟାଟରେ ପ୍ରୋବ୍ଲେମ ଦେଖା ଦେଇପାରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଜୁଆ, ସଟ୍ଟା, ଲଟେରୀ ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁନି, ଲସ୍ ଦେଖାଦେବ। ଏତତ୍ ସହିତ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜଲ୍ଦବାଜି କାର୍ଯ୍ୟ କରିବେ ନାହିଁ। ଦେହ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ। ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାତା, ବନ୍ଧୁ, ରିସ୍ତେଦାର ସହିତ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ, କିନ୍ତୁ ଆଜି ସମସ୍ତଙ୍କ ସହିତ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଅଛି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ଆଜି କମଜୋରି ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଆଜି କରିପାରିବେ, କିନ୍ତୁ ମନେ ରଖିଥିବା ଦରକାର, କୌଣସି ସାଙ୍ଗ ଦୋସ୍ତି ମଧ୍ୟରେ କୌଣସି ଲଙ୍ଗ ଟୁର୍ କରନ୍ତୁ ନାହିଁ। ଭାଇ ଭଉଣୀ ମିତ୍ରଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତାଙ୍କ ସହିତ କୌଣସି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଜିର lucky number 6, lucky colour white, lucky direction south east. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦୁର୍ବାଦାନ କରନ୍ତୁ। ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ପରିବାର ସହିତ ମିଳିଜୁଳି ଚଳିଲେ ଅଧିକ ଆନନ୍ଦ ମିଳିବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କିଛି ଆଜି ଏମିତି କିଛି ବାଧା ଆସିପାରେ, ଯାହାଫଳରେ ଆନନ୍ଦକୁ ଟିକେ ପ୍ରତିବାଧକ ଦେଖା ଦେଇପାରେ। ଟିକେ ଧ୍ୟାନ ଦେବେ ଏବଂ ସମୟ ଅନୁସାରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସହନ ଶକ୍ତି ରଖନ୍ତୁ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଶନିଦେବଙ୍କ ନାମରେ ଦୀପ ଜାଳନ୍ତୁ। ସୁଖେର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କାହା ପାଇଁ ସାକ୍ଷୀ ପ୍ରମାଣ ମଧ୍ୟ ଦିଅନ୍ତୁ ନାହିଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଗାଡ଼ି ଘୋଡ଼ାକୁ ସାବଧାନ ଚଲାନ୍ତୁ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ମନରେ ସନ୍ଦେହତା ବୃଦ୍ଧି କରିପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସନ୍ତାନଙ୍କର କର୍ତ୍ତବ୍ୟକୁ ନେଇ ଟିକେ ଅସନ୍ତୁଷ୍ଟତା ଦେଖା ଦେଇପାରେ। ଆଜିର lucky numbers, lucky number 4, lucky colours grey and silver, lucky direction south west. ଗୋମାତାଙ୍କୁ କିଛି ଭୋଜନ ଦାନ କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଆଜି ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ସୁଖେର ଦିନ କଟିବ। ଧନୁରାଶି।
ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କର୍ମକ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେବ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ମନ ମିଳେଇ ଚଳନ୍ତୁ। କର୍ମକ୍ଷେତ୍ରରେ ଆଜି କୌଣସି ନେଗ୍ଲେକ୍ଟ କରିବା ଉଚିତ ନୁହେଁ। ଦୁଃଖ ଏବଂ ପୀଡ଼ାଦାୟକ ଦେଖା ଦେଇପାରେ। ମାତା, ବନ୍ଧୁ, ରିସ୍ତେଦାର ମଧ୍ୟରେ ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜିର lucky number 7, lucky colours grey and black, lucky direction south. ମହାଦେବଙ୍କୁ କୁଶଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କିନ୍ତୁ କୌଣସି ଦୂରଯାତ୍ରା କରିବା ପୂର୍ବରୁ ଥରେ ଭାବିଚିନ୍ତି କରନ୍ତୁ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ମିଶୁଛନ୍ତି, କନଫ୍ୟୁଜନ ହୁଅନ୍ତୁ ନାହିଁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କିନ୍ତୁ ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ସନ୍ତୁଷ୍ଟି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସୁନ୍ଦର ଭୋଜନ ପ୍ରାପ୍ତି ଅଛି। ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ମହିଳାମାନଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କ ସହିତ କୌଣସି କାର୍ଯ୍ୟ କରୁଛନ୍ତି, ନିଜ ମନ ଏବଂ ନିଜ ପ୍ରକୃତି, ନିଜର ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ, ଆର୍ଗୁମେଣ୍ଟ ଦେଖା ଦେଇପାରେ। ଏତତ୍ ସହିତ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ବୃଦ୍ଧି କରିପାରେ। ପାର୍ଟନରସିପରେ ପ୍ରୋବ୍ଲେମ ଦେଖା ଦେଇପାରେ, ଟିକେ ସାବଧାନ ରହିବା। ଆଜିର lucky number 7, lucky colours grey and silver, lucky direction south. Bhagabati କୃପାଲୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଭଗବତୀ ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।